ବଡ଼ ଖବର ବର୍ତ୍ତମାନ ପାଇଁ ରଥଯାତ୍ରାକୁ ନେଇ ଏସ୍ଆରସିଙ୍କର ଇଏ ହେଉଛି ସୂଚନା। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏ ନିଷ୍ପତ୍ତି ନେଇଛନ୍ତି। ଗତବର୍ଷ ଯେଉଁଭଳି ଭାବେ ପୁରୀରେ ରଥଯାତ୍ରା ହୋଇଥିଲା ଭକ୍ତ ଶୂନ୍ୟ ଭାବେ, ଏ ବର୍ଷ ମଧ୍ୟ ଠିକ୍ ସେଇଭଳି ଭାବେ ଭକ୍ତ ଶୂନ୍ୟ ଘୋଷଯାତ୍ରା ଅନୁଷ୍ଠିତ ହେବ। କିନ୍ତୁ ରାଜ୍ୟର ଅନ୍ୟ ସମସ୍ତ ଜାଗାରେ ଯେଉଁଠି ରଥଯାତ୍ରା ଅନୁଷ୍ଠିତ ହୁଏ, ସେ ଜାଗାରେ ରଥଯାତ୍ରା ଅନୁଷ୍ଠିତ ହୋଇପାରିବ ନାହିଁ, କାହିଁକିନା କୋଭିଡ କଟକଣାକୁ ଦୃଷ୍ଟିରେ ରଖି ସରକାର ଏ ନିଷ୍ପତ୍ତି ନେଇଛନ୍ତି। ଯେଉଁଭଳି ଭାବେ ଗତ ବର୍ଷ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା କର୍ଫ୍ୟୁ ଏବଂ କଟକଣା ଭିତରେ, ଠିକ୍ ଶ୍ରୀକ୍ଷେତ୍ରରେ ସେଇଭଳି ଭାବେ ଅନୁଷ୍ଠିତ ହେବ ଏଥରର ଘୋଷଯାତ୍ରା ଜୁଲାଇ 12 ତାରିଖରେ। ଯେଉଁ ନିୟମ ରହିଥିଲା ପୂର୍ବ ବର୍ଷ, ଏଥର ମଧ୍ୟ ଠିକ୍ ସମାନ ନିୟମ ରହିବ। 500 ସେବାୟତ ଏବଂ ରଥ ଟାଣିବେ। ଯେଉଁମାନେ ରଥ କାମରେ ନିୟୋଜିତ ହେବେ, ରଥ ଟଣାରେ ନିୟୋଜିତ ହେବେ, ସେମାନଙ୍କର 48 ଘଣ୍ଟା ପୂର୍ବରୁ RTPCR report negative ଥିବ, ନହେଲେ ଦୁଇଟି ଡୋଜ୍ ଟିକା ନେଇଥିବାର ସାର୍ଟିଫିକେଟ୍ ଥିବ, ସେଇମାନେ ଏଥିରେ ସାମିଲ ହୋଇପାରିବେ। ତା ସହିତ ପୁରୀରେ ଯେତେବେଳେ କର୍ଫ୍ୟୁ ଲାଗିବ, ଅତ୍ୟାବଶ୍ୟକ ସେବାକୁ ବାଦ ଦେଇ ସବୁକିଛି ବନ୍ଦ ରହିବ, ଗାଡ଼ି ଚଳାଚଳ ବନ୍ଦ ରହିବ, ଭକ୍ତ ଶୂନ୍ୟ ରହିବ ସମ୍ପୂର୍ଣ୍ଣ ବଡ଼ଦାଣ୍ଡ। କର୍ଫ୍ୟୁ ଭିତରେ ଶ୍ରୀ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ଘୋଷଯାତ୍ରା ଅନୁଷ୍ଠିତ ହେବ। ସେବାୟତ ସୀମିତ ସେବାୟତରେ ଇଏ ଘୋଷଯାତ୍ରା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। କରୋନା ସଂକ୍ରମଣକୁ କମ୍ କରିବା ପାଇଁ ରାଜ୍ୟ ସରକାରଙ୍କର ଇଏ ହେଉଛି ନିଷ୍ପତ୍ତି। ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ହୋଇପାରିବ ନାହିଁ। କେବଳ ଶ୍ରୀକ୍ଷେତ୍ରରେ ଜୁଲାଇ 12ରେ ମହାପ୍ରଭୁଙ୍କର ଘୋଷଯାତ୍ରା ଅନୁଷ୍ଠିତ ହେବ। ଭକ୍ତ ଶୂନ୍ୟ ଭାବେ ଏଥରର ରଥଯାତ୍ରା ଅନୁଷ୍ଠିତ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଯାହା ନିୟମ ପୂର୍ବ ବର୍ଷ ରହିଥିଲା, ଯେଉଁ କରୋନା କଟକଣା ଥିଲା, କୋଭିଡ ଗାଇଡଲାଇନ୍ ଥିଲା, ସମାନ ଭାବରେ ସେଇ ଗାଇଡଲାଇନ୍ ରହିବ। ପୁରୀକୁ ଛାଡ଼ି ଅନ୍ୟ କୌଣସି ସ୍ଥାନରେ ହେବ ନାହିଁ। ଯେଉଁଭଳି ଭାବେ ପୁରୀରେ ଘୋଷଯାତ୍ରା ପୂର୍ବରୁ କର୍ଫ୍ୟୁ କରାଯାଉଥିଲା, ଗାଡ଼ି ଚଳାଚଳ ବନ୍ଦ କରାଯାଉଥିଲା, ଅନ୍ୟମାନଙ୍କୁ ପ୍ରବେଶ କରିବା ପାଇଁ ଅନୁମତି ନଥିଲା, ଠିକ୍ ସେଇ ଢଙ୍ଗରେ ହିଁ ଏଥର ଅନୁମତି ରହିବ। ଯେଉଁ ଟିଭି ଚ୍ୟାନେଲ ଗୁଡ଼ିକ ବା ସିଧା ପ୍ରସାରଣ କଥା କୁହାଯାଉଥିଲା, ରାଜ୍ୟ ସରକାରଙ୍କର I&PR department ତରଫରୁ ଏଇ ଯେଉଁ ଘୋଷଯାତ୍ରାର ସିଧା ପ୍ରସାରଣ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସେ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଛି। ତେବେ କୁହାଯାଉଛି କି କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି। ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଏ ପଦକ୍ଷେପ, କାହିଁକିନା ଘୋଷଯାତ୍ରାରେ ସବୁବେଳେ ଭକ୍ତମାନେ ଅପେକ୍ଷା କରିଥାନ୍ତି ବଡ଼ଦାଣ୍ଡରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଗତବର୍ଷ ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି ହୋଇଥିଲା, କରୋନା ପାଇଁ ଘୋଷଯାତ୍ରା ଭକ୍ତ ଶୂନ୍ୟ ହୋଇଥିଲା ଏବଂ ଏଥର ମଧ୍ୟ ଠିକ୍ ସେହି ପରିସ୍ଥିତି। ଶ୍ରୀକ୍ଷେତ୍ରରେ କେବଳ ଘୋଷଯାତ୍ରା ଅନୁଷ୍ଠିତ ହେବ। ମହାପ୍ରଭୁଙ୍କର ଇଏ ଘୋଷଯାତ୍ରା ଭକ୍ତ ଶୂନ୍ୟ ରହିବ। ସେବାୟତମାନେ ମାତ୍ର 500 ସେବାୟତ ଗୋଟିଏ ରଥ ପାଇଁ, ଯେଭଳି ଆରଥର ଥିଲା, ଗତ ବର୍ଷ ଯେଉଁ ନିୟମ ରହିଥିଲା 500 ସେବାୟତ ଗୋଟିଏ ରଥ ପାଇଁ ନିୟୋଜିତ ହେବ, ଏଥର ମଧ୍ୟ ସମାନ। ସେମାନଙ୍କର RTPCR report negative ଥିବା ଆବଶ୍ୟକ ଏବଂ ନହେଲେ ଦୁଇଟି ଡୋଜ୍ ଭ୍ୟାକ୍ସିନ୍ ନେଇଥିବା ମଧ୍ୟ ଆବଶ୍ୟକ। ସେଇମାନେ ହିଁ ସାମିଲ ହୋଇପାରିବେ ଘୋଷଯାତ୍ରାରେ। ତା ସହିତ ଯାହା ସବୁ ନିୟମ କାନୁନ ରହିଥିଲା ପୂର୍ବ ବର୍ଷ, ଏ ବର୍ଷ ଠିକ୍ ସେୟା ହିଁ ରହିବ ମହାପ୍ରଭୁଙ୍କ ଘୋଷଯାତ୍ରାରେ। ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ଭାବେ ଭକ୍ତ ଶୂନ୍ୟ ରହିବ। ଆମ ଇନପୁଟ ଏଡିଟର ଅଜିତ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜିତ, ଇଏ ଗୋଟେ ବଡ଼ ଘୋଷଣା, କାହିଁକିନା ଗତ ବର୍ଷ ସେଇ କରୋନା ସମୟ ଥିଲା ମହାପ୍ରଭୁଙ୍କର ଘୋଷଯାତ୍ରା ସମୟ ଏବଂ ଏଥର ମଧ୍ୟ ଠିକ୍ ସେଇ ସେକେଣ୍ଡ ୱେଭ୍ କଥା କୁହାଯାଉଛି, ପୂର୍ବଥର ଫାଷ୍ଟ ଲହର କଥା କୁହାଯାଉଥିଲା, କିନ୍ତୁ ପୁରା ଭକ୍ତ ଶୂନ୍ୟ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, କିନ୍ତୁ କେବଳ ଶ୍ରୀକ୍ଷେତ୍ରରେ ହେବ, ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ନୁହେଁ।
ଦେଖନ୍ତୁ, ଗତ ବର୍ଷ ମଧ୍ୟ ସମାନ ଷ୍ଟେଜ୍ରେ ଯେତେବେଳେ କରୋନାର ଫାଷ୍ଟ ଫେଜ୍ ଚାଲିଥିଲା, ସେହି ସମୟରେ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା ଏବଂ ସେହି ସମୟରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ରାଜ୍ୟ ସରକାର ରଥଯାତ୍ରା କରିଥିଲେ, ଯେଉଁଥିରେ କି ଆପଣଙ୍କର ସୀମିତ ସଂଖ୍ୟାର ସେବାୟତ ଏବଂ ଆପଣଙ୍କର ପୋଲିସ ପ୍ରଶାସନର ସହଯୋଗରେ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ପୁରୀକୁ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ କରାଯାଇଥିଲା ଏବଂ ପୁରୀକୁ ସମସ୍ତଙ୍କୁ ଯିବା ଆସିବା ଉପରେ ଆପଣଙ୍କର ଟ୍ରେନ୍ ଯୋଗେ ହେଉ, ବସ୍ ଯୋଗେ ହେଉ, ଗାଡ଼ି ଯୋଗେ ହେଉ, ଏସବୁ ଯିବା ଆସିବା ଯାତାୟାତ ଉପରେ ମଧ୍ୟ କଟକଣା ଲଗାଇଥିଲା। ଯେହେତୁ ବର୍ତ୍ତମାନ ମଧ୍ୟ ଗତ ବର୍ଷ ଭଳି ସମାନ ସ୍ଥିତିରେ ସେକେଣ୍ଡ ଫେଜ୍ ସଂକ୍ରମଣ ସହିତ ରାଜ୍ୟ ସରକାର ଲଢ଼ୁଛନ୍ତି, ରାଜ୍ୟବାସୀ ଲଢ଼ୁଛନ୍ତି, ତେଣୁ କରୋନା ସଂକ୍ରମଣକୁ ଅଧିକ ଯେଭଳି ଘନୀଭୂତ ନ କରିବା ପାଇଁ, ଲୋକଙ୍କର ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ରାଜ୍ୟ ସରକାର ଏବର୍ଷ ମଧ୍ୟ ସମାନ ଢାଞ୍ଚାରେ ଗତ ବର୍ଷ ଭଳି ରଥଯାତ୍ରାକୁ କଟକଣା ଭିତରେ କରିବାକୁ ନିଷ୍ପତ୍ତି ନେଇଛନ୍ତି। କେବଳ ପୁରୀ ଶ୍ରୀକ୍ଷେତ୍ରରେ ରଥଯାତ୍ରା ଅନୁଷ୍ଠିତ ହେବ। ରାଜ୍ୟର ଅନ୍ୟ କୌଣସି ଦେବାଦେବୀ ମନ୍ଦିରରେ ବା ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ଅନୁଷ୍ଠିତ ହେବ ନାହିଁ। କିନ୍ତୁ ରଥଯାତ୍ରାର ଯେଉଁ ନୀତିକାନ୍ତି ତାହା ଅନ୍ୟାନ୍ୟ ମନ୍ଦିର ଗୁଡ଼ିକରେ ହୋଇପାରିବ। ମନ୍ଦିର ପରିସର ଭିତରେ ହିଁ ସେ ନୀତିକାନ୍ତି ଗୁଡ଼ିକ ହେବ। କେବଳ ପୁରୀ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରରେ ହିଁ ଏହି ରଥଯାତ୍ରାଟି ଅନୁଷ୍ଠିତ ହେବ, ଯେଉଁଥିପାଇଁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ତାହା ବି ପୁଣି ସୀମିତ ସଂଖ୍ୟାର ସେବାୟତ ଏବଂ କଟକଣା ଭିତରେ ହେବ ଏବଂ ଏଥିରେ କୌଣସି ଭକ୍ତ ସାମିଲ ହୋଇପାରିବେ ନାହିଁ। ବଡ଼ ଦାଣ୍ଡକୁ ସମ୍ପୂର୍ଣ୍ଣ ଭାବରେ କର୍ଫ୍ୟୁ କରାଯିବ। ଯେଉଁଭଳି ଭାବରେ ଗତ ଥରକ କର୍ଫ୍ୟୁ କରାଯାଇଥିଲା, ସେଇଭଳି ଭାବରେ ଏଥର ରଥଯାତ୍ରା ସମୟରେ ମଧ୍ୟ ପୁରୀ ବଡ଼ଦାଣ୍ଡକୁ କର୍ଫ୍ୟୁ କରାଯିବ। ବଡ଼ଦାଣ୍ଡର ଚାରିପଟେ କାହାକୁ ମାନେ ଠିଆ ହେବାକୁ ସୁଯୋଗ ମଧ୍ୟ ଦିଆଯିବ ନାହିଁ। କେବଳ କେବଳ ସେବାୟତ ଏବଂ ପୋଲିସ କର୍ମଚାରୀଙ୍କ ସହଯୋଗରେ ସେ ରଥଯାତ୍ରା କରାଯିବ ଏବଂ ଯେଉଁ ସେବାୟତମାନେ ମଧ୍ୟ ଶ୍ରୀଜୀଉମାନଙ୍କର ପହଣ୍ଡି ଏବଂ ରଥ ଟଣାରେ ସାମିଲ ହେବେ, ସେମାନଙ୍କର ମଧ୍ୟ ଦୁଇଟି ଡୋଜ୍ ଭ୍ୟାକ୍ସିନେସନ୍ ସେମାନେ ହେଇଥିବା ଆବଶ୍ୟକ କିମ୍ବା RTPCR negative report 48 ଘଣ୍ଟା ପୂର୍ବରୁ RTPCR negative report ଆସିଥିବା ଦରକାର। ସେମାନେ ହିଁ କେବଳ ଶ୍ରୀଜୀଉଙ୍କ ରଥଯାତ୍ରା ଏବଂ ରଥଯାତ୍ରା ସମ୍ପର୍କିତ ନୀତିକାନ୍ତିରେ ସେମାନେ ସାମିଲ ହୋଇପାରିବେ। ତା ସହିତ ମଧ୍ୟ ଯଦିଓ ସେମାନଙ୍କର ଦୁଇଟି ଡୋଜ୍ ଭ୍ୟାକ୍ସିନେସନ୍ ହେଇଥିବା ଦରକାର କିନ୍ତୁ ଏବଂ RTPCR ହେଇଥିବା ଦରକାର, ତଥାପି ମଧ୍ୟ କୋଭିଡ଼ ନିୟମର ଅନୁପାଳନ ହେବ। ଅର୍ଥାତ୍ ରଥ ଟଣା ସମୟରେ ଏବଂ ନୀତିକାନ୍ତି ସମୟରେ ସେବାୟତମାନଙ୍କ ମଧ୍ୟରେ ସାମାଜିକ ଦୂରତା, ସମସ୍ତେ ମାସ୍କ ପିନ୍ଧିବା, ଏହିସବୁ ଯେଉଁ କୋଭିଡ଼ ନିୟମ ରହିଛି ତାକୁ ସମସ୍ତେ ଅନୁପାଳନ କରିବେ। କିନ୍ତୁ ଅନ୍ୟାନ୍ୟ ଦେବାଦେବୀ ମନ୍ଦିରରେ ଯେହେତୁ କଟକଣା କରାଯାଇଛି ସୁରକ୍ଷା ଦୃଷ୍ଟିକୋଣରୁ, ସେହିସବୁ ଦେବାଦେବୀ ମନ୍ଦିରରେ, ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ଯେଉଁ ଦେବାଦେବୀ ଜଗନ୍ନାଥଙ୍କ ମନ୍ଦିର ରହିଛି, ସେଠାରେ ମନ୍ଦିର ପରିସର ଭିତରେ ନୀତିକାନ୍ତିର ସହ ଅନୁଷ୍ଠିତ ହେବ, ତାଙ୍କ ରଥଯାତ୍ରାର ସମସ୍ତ ନୀତିକାନ୍ତି ହେବ, କିନ୍ତୁ ମନ୍ଦିର ବାହାରେ କୌଣସି ପ୍ରକାର ରଥଯାତ୍ରା ହେବ ନାହିଁ, ରାଜ୍ୟ ସରକାର ଆଜି ଘୋଷଣା କରିଛନ୍ତି।
ଅଜିତ, ଯେତେବେଳେ ପ୍ରଥମ ଲହର ଆସିଥିଲା, ସେତେବେଳେ ଘୋଷଯାତ୍ରା ଅନୁଷ୍ଠିତ ହୋଇଥିଲା, ସେତେବେଳେ ଅନେକ ସମସ୍ୟା ଥିଲା, କାହିଁକିନା ଟୀକା ସେତେବେଳେ ଆସିନଥିଲା। କିନ୍ତୁ ଦ୍ୱିତୀୟ ଲହର ବେଳକୁ ପାଖାପାଖି ଟୀକାକରଣ ଚାଲିଛି, ତା ଭିତରେ ସେବାୟତମାନଙ୍କୁ ମଧ୍ୟ ଟୀକାକରଣ କରାଯାଇଛି। ମୁଁ ଫେରିବି ଆପଣଙ୍କ ପାଖକୁ ଅପଡେଟ୍ ପାଇଁ। ସୌମିତ୍ର ହରିଚନ୍ଦନ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ, ତାଙ୍କ ପାଖକୁ ଯିବା। ସୌମିତ୍ର, ପୂର୍ବ ବର୍ଷ ଭଳି ଏଥର ମଧ୍ୟ ଠିକ୍ ଭକ୍ତ ଶୂନ୍ୟ ଭାବେ ଘୋଷଯାତ୍ରା ଅନୁଷ୍ଠିତ ହେବ, କେବଳ ଶ୍ରୀକ୍ଷେତ୍ରରେ ହିଁ ଘୋଷଯାତ୍ରା କରାଯିବ। ତ କିଭଳି ଭାବେ ଦେଖୁଛନ୍ତି, ବର୍ତ୍ତମାନ ଆଉ ଗୋଟିଏ ମାସ ରହିଲା ମହାପ୍ରଭୁଙ୍କର ଘୋଷଯାତ୍ରା ଏବଂ ସବୁକିଛି ପ୍ରସ୍ତୁତି ମଧ୍ୟ ଆରମ୍ଭ କରାଯିବ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆମେ ନିହାତି ପକ୍ଷେ କହିପାରିବା ଯେ ମହାପ୍ରଭୁଙ୍କର ଏଇ ଯେଉଁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଏ ଘୋଷଯାତ୍ରାକୁ କରିବା ପାଇଁ ବିଶେଷ ଭାବରେ ଯେଉଁଭଳି ଭାବରେ ପ୍ରଶାସନିକ ପ୍ରସ୍ତୁତି ତାହା ବିଗତ କିଛି ମାସ ପୂର୍ବରୁ ଆରମ୍ଭ ହୋଇସାରିଛି। ଏବଂ ଯେହେତୁ ବର୍ତ୍ତମାନ ସଂକ୍ରମଣର ଭୟ ରହିଛି ଏବଂ କୋଭିଡ଼ କଟକଣା ରହିଛି, ତେଣୁ ସେ ଦୃଷ୍ଟିକୋଣରୁ ମଧ୍ୟ କିଭଳି ଭାବରେ ମହାପ୍ରଭୁଙ୍କର ଏ ନୀତିକାନ୍ତି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଏବଂ ଶୃଙ୍ଖଳିତ ଭାବେ କରାଯିବ ତା ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ନିହାତି ପକ୍ଷେ କେଉଁଠି ନା କେଉଁଠି କଷ୍ଟ ହେବ ନାହିଁ ଏ ଚଳିତ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରା ଯେଉଁ ନିର୍ମାଣ କଥା କୁହନ୍ତୁ ବା ରଥଯାତ୍ରା କଥା କୁହନ୍ତୁ, କାରଣ ଗତ ବର୍ଷଠାରୁ ପ୍ରଶାସନ ଏ ଦିଗରେ ଅଧିକ କାର୍ଯ୍ୟ କରିଛି ଏବଂ ପ୍ରଶାସନର ଅଧିକାରୀମାନେ କିଭଳି ମହାପ୍ରଭୁଙ୍କର ରଥଯାତ୍ରା ଗତଥର କୋଭିଡ଼ କଟକଣା ମଧ୍ୟରେ କରାଯାଇଥିଲା, ଯେଉଁଭଳି ଭାବରେ ବା ଯେଉଁ ଢଙ୍ଗରେ କରାଯାଇଥିଲା ଠିକ୍ ସେଇଭଳି ଭାବରେ ଏବଂ ସେଇ ଢଙ୍ଗରେ ହେବ ବୋଲି ଗୋଟେ ପ୍ରକାର ସମସ୍ତଙ୍କର ମନରେ ଆଶା ରହୁଥିଲା। କାରଣ କୋଭିଡ଼ର ସଂକ୍ରମଣର ଭୟ ଏବେ ବି ରହିଛି ଏବଂ ଲୋକମାନଙ୍କର ପୁରୀ ସହରରେ ବିଶେଷ ଭାବରେ ଆମେ ଯଦି କହିବା, ପୁରୀ ଜିଲ୍ଲାରେ ପ୍ରତିଦିନ ପାଖାପାଖି 200ରୁ 300 ଏବଂ ସଂକ୍ରମଣ ବା ସଂକ୍ରମିତ ବ୍ୟକ୍ତି ବାହାରୁଛନ୍ତି। ତେଣୁ ଏ ପରିପ୍ରେକ୍ଷୀରେ ସମସ୍ତଙ୍କ ମନ ବା ଆଶଙ୍କା ରହିଥିଲା ରଥଯାତ୍ରା ହେବ, କିନ୍ତୁ ରଥଯାତ୍ରା ଯଦି ହେବ ବିନା ଭକ୍ତରେ ରଥଯାତ୍ରା ହେବା ପାଇଁକି ସମସ୍ତଙ୍କର ପୂର୍ବରୁ ଧ୍ୟାନ ରହୁଥିଲା। କାରଣ ଯେଉଁଭଳି ଭାବରେ କୋଭିଡ଼ର ସଂକ୍ରମଣ ରହିଛି, ତେଣୁ ସେଇ ପରିପ୍ରେକ୍ଷୀରେ ବିନା ଭକ୍ତରେ ରଥଯାତ୍ରା ଗତ ବର୍ଷ ମଧ୍ୟ କରାଯାଇଥିଲା, ତେଣୁ ଚଳିତ ବର୍ଷ ମଧ୍ୟ ସେଇଭଳି ଭାବରେ ହେବ ବୋଲି କେଉଁଠି ନା କେଉଁଠି ବିଚାର ବିମର୍ଶ ବା ଆଲୋଚନା ପର୍ଯ୍ୟାଲୋଚନା ଲାଗି ରହିଥିଲା। ଆଉ ଆଜି ତାକୁ ସିଧାସଳଖ ମୋହର ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଛି ଏବଂ ଯାହା SSC ସୂଚନା ମଧ୍ୟ ସିଧାସଳଖ ଦେଇଛନ୍ତି ଯେ ବିନା ଭକ୍ତରେ ରଥଯାତ୍ରା କରାଯିବ। ତେଣୁ ଶୃଙ୍ଖଳିତ ଭାବରେ ରଥଯାତ୍ରା କରିବା ପାଇଁ ଗତ ବର୍ଷ ଯେଉଁଭଳି ଭାବରେ SOP ବା ଯେଉଁଭଳି ଭାବରେ ପାଳନ କରାଯାଇଥିଲା ଏବଂ ପ୍ରଶାସନିକ ସ୍ତରରେ ଯେଉଁଭଳି ଭାବରେ କାର୍ଯ୍ୟ କରାଯାଇଥିଲା, ଚଳିତ ବର୍ଷ ମଧ୍ୟ ଠିକ୍ ସେଇଭଳି ଭାବରେ କରାଯିବ ବୋଲି ଆମେ ଆଶା ବ୍ୟକ୍ତ କରିବା। ଏବଂ ଆଗକୁ 24 ତାରିଖ ଦିନ, ଏଇ ମାସ 24ରେ ସ୍ନାନ ପୂର୍ଣ୍ଣିମା ରହିଛି, ତେଣୁ ସ୍ନାନ ପୂର୍ଣ୍ଣିମା ମଧ୍ୟ ବିନା ଭକ୍ତରେ ହେବ ବୋଲି ଏଥିରୁ ସୂଚନା ମଧ୍ୟ ମିଳୁଛି। ତେଣୁ ସେ ପରିପ୍ରେକ୍ଷୀରେ ପୁରୀ ପ୍ରଶାସନ ପକ୍ଷରୁ ବିଶେଷ ଭାବରେ ମଧ୍ୟ ଧ୍ୟାନ ଦିଆଯାଇଛି ଯେ କେଉଁଭଳି ଭାବରେ ସ୍ନାନଯାତ୍ରା କରାଯିବ, କେତେ ଜଣ ଲୋକ ବା କେଉଁ କେଉଁମାନେ ଯେଉଁମାନେ ଅଧିକୃତ ଅଛନ୍ତି, ସେମାନେ ଯେଉଁମାନେ ଡ୍ୟୁଟିରେ ରହିବେ ସେଇମାନେ ହିଁ କେବଳ ସ୍ନାନଯାତ୍ରାରେ ସମ୍ମିଳିତ ହୋଇପାରିବେ। ଏବଂ ବିଶେଷ କରି ଯେଉଁ ସେବାୟତମାନେ ମହାପ୍ରଭୁଙ୍କର ପହଣ୍ଡି ନୀତି କରିବେ, ବିଶେଷ କରି ଯେଉଁ ଦୈତାପତି ସେବାୟତମାନେ ଅଛନ୍ତି ବା ଯେଉଁମାନେ ମହାପ୍ରଭୁଙ୍କର କାର୍ଯ୍ୟରେ ବିଶେଷ ଭାବରେ ଏହି ରଥଯାତ୍ରା ସମୟରେ ପ୍ରମୁଖ ଭୂମିକା ରହିଥାଏ, ସେମାନଙ୍କର କିଭଳି ଟୀକାକରଣ, ଡବଲ ଡୋଜ୍ ଟୀକାକରଣ କରାଯାଇ ପାରିବ ତା ପୂର୍ବରୁ, ତା ଉପରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି। ଏବଂ ଏ ନେଇ ମଧ୍ୟ ବିଧିବଦ୍ଧ ଭାବରେ 2 ମାସ ମଧ୍ୟରେ ଏ ସମସ୍ତ କାର୍ଯ୍ୟ ଶେଷ କରିବା ପାଇଁକି ସମସ୍ତ ବିଭାଗୀୟ ଅଧିକାରୀ ଏବଂ ସମସ୍ତ ଯେଉଁ ସେବାୟତମାନେ ଅଛନ୍ତି ସବୁ ନିଜକୁ ମଧ୍ୟ ଅବଗତ କରାଯାଇଛି ଏବଂ ସେ ସମ୍ପର୍କରେ ମଧ୍ୟ ଟୀକାକରଣ କାର୍ଯ୍ୟକ୍ରମ ଜାରି ରହିଛି। ଆଉ ଗୋଟେ ସବୁଠୁ ବଡ଼ କଥା ଯେ ଗତ ବର୍ଷ ଯେଉଁଭଳି ଭାବରେ ସମସ୍ତଙ୍କର କୋଭିଡ଼ ର ଟେଷ୍ଟ କରାଯାଇଥିଲା ଏବଂ ଯେଉଁମାନେ ନେଗେଟିଭ୍ ରହିଥିଲେ ସେଇମାନଙ୍କୁ ହିଁ ରଥଯାତ୍ରାରେ ସମ୍ମିଳିତ କରିବା ପାଇଁକି ଅନୁମତି ମିଳିଥିଲା, ଠିକ୍ ସେଇଭଳି ମଧ୍ୟ ଚଳିତ ବର୍ଷ ସମସ୍ତଙ୍କର ପୁଣି ଟେଷ୍ଟ କରାଯିବ ଏବଂ ଟେଷ୍ଟ କରାଯିବା ପରେ ହିଁ ସେମାନେ ରଥଯାତ୍ରା କୁହନ୍ତୁ ବା ମହାପ୍ରଭୁଙ୍କ ସ୍ନାନ ଯାତ୍ରା କୁହନ୍ତୁ, ଯାହାକି ଆଗାମୀ 24 ତାରିଖ ଦିନ ହେବ, ସେଥିରେ ମଧ୍ୟ ସମ୍ମିଳିତ ହେବେ ଏବଂ ମହାପ୍ରଭୁଙ୍କ ନୀତିକାନ୍ତି ସମ୍ପୂର୍ଣ୍ଣ କରାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେହେତୁ ଶ୍ରୀମନ୍ଦିର ହେଉଛି ମୂଳ ମନ୍ଦିର ଅଟେ, ତେଣୁ ସେଇ ମୂଳ ମନ୍ଦିରରେ ମହାପ୍ରଭୁଙ୍କ ନୀତିକାନ୍ତିରେ କୌଣସି ଭଳି ବାଧା ବିଘ୍ନ ନ ଆସିବ ତା ଉପରେ ବିଶେଷ ଧ୍ୟାନ ଦିଆଯାଇଥିଲା। କାରଣ ଗତ ବର୍ଷ ଆମେ ଦେଖିଛେ ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ନୀତି, ମହାପ୍ରଭୁଙ୍କର ଯେଉଁ ବାହାର ଚନ୍ଦନ ଯାତ୍ରା ନୀତି, ତାକୁ ମନ୍ଦିର ଭିତରେ କରାଯାଇଥିଲା। କିନ୍ତୁ ଚଳିତ ବର୍ଷ ଏଇ କରୋନା କଟକଣା ମଧ୍ୟରେ ତାକୁ ମନ୍ଦିର ବାହାରେ ଯେଉଁଭଳି ଭାବରେ କରାଯାଉଥିଲା ବିଗତ ବର୍ଷମାନଙ୍କରେ, ଠିକ୍ ସେଇଭଳି କରାଯାଇଛି।
କିନ୍ତୁ ସୌମିତ୍ର, ଏସବୁ ଭିତରେ ଭକ୍ତ ପୁଣି ଥରେ ଦୁଃଖିତ, କାହିଁକିନା ଲଗାତାର 2 ବର୍ଷ ଧରି ମହାପ୍ରଭୁଙ୍କର ଘୋଷଯାତ୍ରା ଦେଖିବାରୁ ବଞ୍ଚିତ ହେଉଛନ୍ତି ଏବଂ ସିଧା ପ୍ରସାରଣ ମାଧ୍ୟମରେ ସମସ୍ତେ ଏଥର ଯେମିତି ଘରେ ରହି ଆରଥର ଦର୍ଶନ କରିଥିଲେ, ଠିକ୍ ଏଇ ବର୍ଷ ମଧ୍ୟ ସେଇଭଳି ଦର୍ଶନ କରିପାରିବେ।
ଦେଖନ୍ତୁ, ଆମେ କହିପାରିବା ଯେ ଭକ୍ତମାନଙ୍କ ମନରେ ଯଦିଓ ବ୍ୟାକୁଳତା ରହିଛି ମହାପ୍ରଭୁଙ୍କ ସ୍ୱଚକ୍ଷୁରେ ଦର୍ଶନ କରିବା ପାଇଁ, କିନ୍ତୁ ବର୍ତ୍ତମାନ ସମୟ ଅତ୍ୟନ୍ତ ବିଷମ ପରିସ୍ଥିତି। ତେଣୁ ଏ ପରିସ୍ଥିତିରେ କେଉଁଠି ନା କେଉଁଠି ଭକ୍ତମାନେ ବି କିଛି ନା କିଛି ଅବଗତ ନିଜେ ହୋଇଛନ୍ତି ଯେ ମହାପ୍ରଭୁଙ୍କର ଏ ଲୀଳା ହୁଏତ ହୋଇଥାଇପାରେ। ସେଥିପାଇଁ ଗତ ବର୍ଷ ମଧ୍ୟ ସେମାନେ ସିଧାସଳଖ ମହାପ୍ରଭୁଙ୍କର ସ୍ୱଚକ୍ଷୁରେ ରଥଯାତ୍ରା ଦେଖିପାରିନଥିଲେ, ଯଦିଓ ଗଣମାଧ୍ୟମ ଜରିଆରେ ଟିଭି ସ୍କ୍ରିନ୍ରେ ନିଜେ ଘରେ ରହି ଦେଖିଥିଲେ। ଚଳିତ ବର୍ଷ ମଧ୍ୟ ସମାନ ପରିସ୍ଥିତି ହେବ ବୋଲି ସେମାନେ ପୂର୍ବରୁ ମଧ୍ୟ ବେଶ ଆଶା ବ୍ୟକ୍ତ କରିଥିଲେ। ତେଣୁ ଆମେ ତାକୁ ନେଇ ଅଧିକ ତର୍ଜମା ବା ଭକ୍ତମାନଙ୍କର ଆବେଗ ବା ଭକ୍ତମାନଙ୍କ ବ୍ୟାକୁଳତାକୁ ନେଇକି ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁଭଳି ଭାବରେ କହିବା ନିହାତି କେଉଁଠି ନା କେଉଁଠି ଗୋଟେ ଭୁଲ ହେବ, କାରଣ ସବୁଠାରୁ ବଡ଼ କଥା ହେଲା ସ୍ୱାସ୍ଥ୍ୟ।
ତେବେ ସୌମିତ୍ର, ଇଏ ଭିତରେ ସବୁଠାରୁ ବଡ଼ କଥା ହେଲା, ଯେହେତୁ ଗୋଟିଏ ବର୍ଷର ଅଭିଜ୍ଞତା ରହିଛି, ଏଥର ସେତେ ଅସୁବିଧା ହେବ ନାହିଁ ଏବଂ ବଡ଼ ଚ୍ୟାଲେଞ୍ଜ ମଧ୍ୟ ହେବ ନାହିଁ ପ୍ରଶାସନ ପାଇଁ ରଥଯାତ୍ରା ଆୟୋଜନ କରିବା ପାଇଁ ଭକ୍ତଶୂନ୍ୟ ଭାବରେ।
ନିହାତି ଏତେ ବଡ଼ ଚ୍ୟାଲେଞ୍ଜ ହେବ ନାହିଁ, କାରଣ ଗଲା ବର୍ଷ ଯେଉଁଭଳି ଭାବରେ ରଥଯାତ୍ରା କରାଯିବ ବା କରା ନଯିବ ତା ଉପରେ ଆଲୋଚନା, ପର୍ଯ୍ୟାଲୋଚନା, ତାପରେ ସମୀକ୍ଷା କରାଯାଇଥିଲା ଏବଂ ଏପରିକି ସୁପ୍ରିମକୋର୍ଟଙ୍କ ରାୟକୁ ମଧ୍ୟ ନେଇ ଗୋଟେ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଥିଲା ଏବଂ ଅତ୍ୟନ୍ତ ଶେଷ ମୁହୂର୍ତ୍ତରେ ମହାପ୍ରଭୁଙ୍କ ରଥଯାତ୍ରା କରାଯିବା ନେଇ ଅର୍ଡ଼ର ଆସିଥିଲା ଏବଂ ମହାପ୍ରଭୁଙ୍କ ରଥଯାତ୍ରା ମଧ୍ୟ ସୁରୁଖୁରୁରେ ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିଥିଲା ଏବଂ ସେ ଚ୍ୟାଲେଞ୍ଜକୁ ନେଇକି ମଧ୍ୟ ପ୍ରଶାସନ ପକ୍ଷରୁ ସମସ୍ତ କାର୍ଯ୍ୟ କରାଯାଇଥିଲା। ରାଜ୍ୟ ସରକାର ମଧ୍ୟ ସେ ନେଇ ବିଶେଷ ଭାବରେ ଧ୍ୟାନ ଦେଇଥିଲେ ଏବଂ ବ୍ୟାପକ ମାତ୍ରାରେ ପୋଲିସ ଫୋର୍ସ ମୁତୟନ ହୋଇଥିଲା। ବ୍ୟାପକ ମାତ୍ରାରେ ମଧ୍ୟ ଆଡ଼ମିନିଷ୍ଟ୍ରେଟିଭ ଲୋକମାନେ ମଧ୍ୟ ଏଠି ଆସି ରଥଯାତ୍ରା କିଭଳି ଶୃଙ୍ଖଳିତ ହେବ ତା ଉପରେ ମଧ୍ୟ ଧ୍ୟାନ ଦେଇଥିଲେ। କାରଣ ରଥଯାତ୍ରା କେବଳ ପୁରୀ ନୁହଁ, ଓଡ଼ିଶା ନୁହଁ ବା ଆମ ଭାରତବର୍ଷ ନୁହଁ, ବିଶ୍ୱ ପ୍ରସିଦ୍ଧ ଏ ରଥଯାତ୍ରା ଏବଂ ଏ ମୂଳ ଯେହେତୁ ମୂଳ ମନ୍ଦିର, ତେଣୁ ଏ ମୂଳ ମନ୍ଦିରରେ ମହାପ୍ରଭୁଙ୍କର ଯେଉଁ ରଥଯାତ୍ରା ପ୍ରତିବର୍ଷ ଅନୁଷ୍ଠିତ ହୋଇଥାଏ ତାକୁ କିଭଳି ଶୃଙ୍ଖଳିତ ଏବଂ ସୁରୁଖୁରୁରେ କରିବା ପାଇଁ ସମସ୍ତଙ୍କର ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଥାଏ। ତେଣୁ ସେ ଚ୍ୟାଲେଞ୍ଜକୁ ନେଇ ଏବଂ ଏଇ ଯେଉଁ ବର୍ତ୍ତମାନ ବିଷମ ପରିସ୍ଥିତିରେ ଏବଂ କୋଭିଡ଼ କଟକଣା ମଧ୍ୟରେ ଗତ ବର୍ଷ ଯେଉଁଭଳି ଭାବରେ କରାଯାଇଥିଲା, ସେ ଚ୍ୟାଲେଞ୍ଜକୁ ଗତ ବର୍ଷ ଅତ୍ୟନ୍ତ ଶୃଙ୍ଖଳିତ ଏବଂ ସୁରକ୍ଷିତ ଭାବେ କରାଯାଇଥିଲା। ତେଣୁ ସେ ପରିପ୍ରେକ୍ଷୀରେ ଚଳିତ ବର୍ଷ ମଧ୍ୟ ଏତେଟା କଷ୍ଟ ହେବ ନାହିଁ ବୋଲି ଆମେ ଅନୁମାନ କରିପାରିବା, ଯଦି ପ୍ରଶାସନିକ ସ୍ତରରେ ଯେଉଁଭଳି ଭାବେ ପୂର୍ବରୁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଆଜି ଯେଉଁଭଳି ଭାବରେ ଠିକ୍ ମାସେ ପୂର୍ବରୁ, ବୋଧହୁଏ ମାସେ ଏକ ମାସରୁ ଅଧିକ ସମୟ ରହିଛି ମହାପ୍ରଭୁଙ୍କ ରଥଯାତ୍ରା ହେବା ପାଇଁ ଏବଂ ତା ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ଏ ନେଇକି ପ୍ରସ୍ତୁତି କରାଯାଉଛି ଏବଂ ଏ ନେଇ ଡିକ୍ଲାରେସନ୍ ମଧ୍ୟ କରାଗଲା ଯେ ବିନା ଭକ୍ତରେ ମହାପ୍ରଭୁଙ୍କ ଚଳିତ ବର୍ଷ ରଥଯାତ୍ରା କରାଯିବ, କାରଣ ସଂକ୍ରମଣର ଭୟ ରହିଛି। ତେଣୁ ନିହାତି ପକ୍ଷେ କେଉଁଠି ନା କେଉଁଠି ପ୍ରଶାସନିକ ସ୍ତରରେ ମଧ୍ୟ ସେଇଭଳି ଭାବରେ ଆରେଞ୍ଜମେଣ୍ଟ ଏବେଠାରୁ ଆରମ୍ଭ ହୋଇସାରିଥିବ ବୋଲି ଆମେ ବିଶ୍ୱାସ କରିବା। ତେଣୁ ସେ ପରିପ୍ରେକ୍ଷୀରେ ସମସ୍ତେ ମଧ୍ୟ ଏଥିରେ ସହଯୋଗ କରିବାର ଆବଶ୍ୟକତା ଅଛି, କାରଣ ଗତ ବର୍ଷ ଆମେ ଦେଖିଥିଲୁ ମଧ୍ୟ ପୁରୀବାସୀମାନେ।
ଏବଂ ସମସ୍ତଙ୍କର ସହଯୋଗ ମଧ୍ୟ କାମନା କରାଯାଇଛି, ଯେହେତୁ ପୂର୍ବ ବର୍ଷ ଯେଭଳି ଭାବେ ଭକ୍ତଶୂନ୍ୟ ଘୋଷଯାତ୍ରା ଅନୁଷ୍ଠିତ ହୋଇଥିଲା, ଏଥର ଠିକ୍ ସେଇଭଳି ହେବ। ବହୁତ ବହୁତ ଧନ୍ୟବାଦ ସୌମିତ୍ର ଆପଣଙ୍କ ସୂଚନା ପାଇଁ।